ମୋତେ ଅଟକେଇ ପାରିବେନି। ଚ୍ୟାଲେଞ୍ଜ ମାରି କହୁଛି, ମୋତେ କେହି ଅଟକେଇ ପାରିବେନି। ମୁଁ ନାଚିବି, ନାଚିବି, ନାଚିବି। ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ, ପୁରା ରୁଦ୍ର ରୂପ ଧାରଣ କରିବ ରାଣୀ ପ୍ରିୟଦର୍ଶିନୀ। ଓଡ଼ିଶାରେ ମୋର କେତେ ଟ୍ୟାଲେଣ୍ଟ ଅଛି ଓଡ଼ିଶାବାସୀଙ୍କୁ ମୁଁ ଜଣେଇଦେବି। ସେଇ ଖଣ୍ଡଗିରି ସମସ୍ତଙ୍କୁ ମୁଁ ଯେଉଁମାନେ ଗାଇଡ଼ଲାଇନ୍ ଆଣୁଛନ୍ତି, ଆପଣ ଅଶ୍ଳୀଳତାକୁ ବନ୍ଦ କରନ୍ତୁ। ରାଣୀ ପ୍ରିୟଦର୍ଶିନୀ ନେଇ, ରାଣୀ ପ୍ରିୟଦର୍ଶିନୀ କି ଏତେ ବଦନାମ କ'ଣ ପାଇଁ କରୁଛନ୍ତି? କାହିଁକି ମୋତେ ରାଣୀ ପ୍ରିୟଦର୍ଶିନୀ ମୋତେ ବଦନାମ କରୁଛନ୍ତି? ମୋ ମାନ ସମ୍ମାନ ହାନି ହେଉଛି ଏଠି। ମୋ କ୍ଷତିପୂରଣ କିଏ ଦେବ? ମୁଁ ସେଇ ସରକାର ପଚାରୁଛି, ମୋ କ୍ଷତିପୂରଣ କିଏ ଦେବ? ଆପଣ କୁହନ୍ତୁ, ମୋତେ କ୍ଷତିପୂରଣ ଦିଅନ୍ତୁ। ମୋତେ ମିଡ଼ିଆ ସାମ୍ନାରେ ମୋର ମାନ ସମ୍ମାନ ହାନି ହେଇଛି ଆଉ ମୋର ବହୁତ ବଡ଼ କ୍ଷତି ହେଇଛି, କ୍ଷତିପୂରଣ ମୋତେ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ଯେଉଁମାନେ କହିଛନ୍ତି ମୋର ବରିଷ୍ଠ ବିଧାୟକମାନେ, ସମସ୍ତଙ୍କୁ ନମସ୍କାର କରୁଛି। Thank you so much ଜଣାଉଛି ଏଥିପାଇଁ ଅଶ୍ଳୀଳତାକୁ ବିରୋଧ କରୁଛନ୍ତି। ମୁଁ ବି ସବୁବେଳେ ଅଶ୍ଳୀଳତାକୁ ବିରୋଧ କରିଛି, ଆଜି ନୁହେଁ। ଯେତେବେଳେ ଦେଖିବେ ପ୍ରଶାସନ ଯେଉଁ ଜାଗାରେ ଏସବୁ ଜିନିଷ ଆସେ, ମୁଁ ବିରୋଧ କରିଛି। ମୋ କହିବା କଥା, ଅଶ୍ଳୀଳତାକୁ ବିରୋଧ କରିବା ବୋଲି ତା ମାନେ କ'ଣ ଠେଙ୍ଗା ପାହାର? ଆଇନ କ'ଣ ପାଇଁ ଅଛି? ଆଇନକୁ ଆଇନ କାମ କରିବାକୁ ଦିଅନ୍ତୁ। ଆପଣ କ'ଣ ପାଇଁ ଠେଙ୍ଗା ନେଇକି ପାର କରିବାକୁ ଚାହୁଁଛନ୍ତି? ଯଦି ଆପଣ ବୁଝିପାରୁଛନ୍ତି, ଯଦି ସେଠି ଠେଙ୍ଗା ପାହାର ଯିଏ ଦୋଷ କଲା ସିଏ ତ ଦଣ୍ଡ ପାଇବ। ଯିଏ ମାନେ ସାଧାରଣ ଲୋକମାନେ ଯେଉଁମାନେ ଯାତ୍ରା ଦେଖିବାକୁ ଆସିଥିବେ, ସେମାନେ ଦେଖୁଥିବେ, ସେମାନେ ନିରୀହ ମାନେ ଜନତା ମାନେ ବି ସେମାନଙ୍କ ମାହୋଲ ଗୋଟେ ଗରମ ହେଇଯିବ, ଗୋଟେ କ'ଣ ହେବ, ସେଠି ବି ତାଙ୍କ ଉପରେ ଠେଙ୍ଗା ପାହାର ବସିବ। ସେ ଜିନିଷଟା ଠିକ୍ କି? ଆମର ଦୋଷୀ ତ ଦଣ୍ଡ ପାଇଲା, ଏଠି ନିର୍ଦ୍ଦୋଷୀ ବି ଦଣ୍ଡ ପାଇଲେ, କିନ୍ତୁ ଆଇନକୁ ଆଇନ ମଧ୍ୟ ରଖିବାକୁ ଦିଅନ୍ତୁ। ଆଇନ କଥା କହୁଛି, ଆଇନକୁ ଆହୁରି ମାନେ ସୁଦୃଢ଼ କରନ୍ତୁ, ଆଇନକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ଆପଣମାନେ ଯେଉଁ ବିଧାୟକ, ମୁଁ ବାବୁ ସିଂ ମାନେ ସାର୍ଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସବୁ ବିଧାୟକଙ୍କୁ ରିକ୍ୱେଷ୍ଟ କରୁଛି, ଆଇନ କି ପୁରା ଏକଦମ ଷ୍ଟ୍ରଙ୍ଗ କରନ୍ତୁ। ଆପଣ ନିଜେ ଦେଖିଥିବେ କିଛି ଦିନ ତଳରେ ବିଗତ ଆପଣ ଯେଉଁ ମାନେ ଆମର ମାଲକାନଗିରିରେ ନିଜେ ବା ପ୍ରଶାସନ ବେଶିକି ଅଶ୍ଳୀଳ ଡ୍ୟାନ୍ସ ଦେଖୁଥିଲେ, ବସିକି ନିଜେ ବା ଦେଖୁଥିଲେ, ସାର୍ ଆନ୍ସର ଦେଇପାରିବେ କହୁନାହାନ୍ତି? ଆଉ ରହିଲା ଖଣ୍ଡଗିରି କଥା ରହିଲା, ଯେତେବେଳେ ଆଇନଟାକୁ ନେଉଛନ୍ତି, ଯଦି ଆପଣ ଗୋଟେ ବିଧାୟକ ଜନପ୍ରତିନିଧି, ଆପଣ ଗୋଟେ, ଆମେମାନେ ହେଉଛୁ ସାଧାରଣ ମଣିଷ, ଆପଣମାନେ ଆମେ ହେଉଛୁ ଆପଣମାନଙ୍କୁ ଭୋଟ ଦେଇକି ଚୟନ କରୁଛୁ ଆମର ସୁରକ୍ଷା ପାଇଁ। ଯଦି ଆପଣ ଏ କଥାଟା କହିବେ, ଆଜିକାଲି ଯୁବପିଢ଼ିମାନେ ସେମାନେ ତ ଆଇନକୁ ହାତ ମୁଠାକୁ ନେଇଯିବେ। ମୁଁ ବି ନିଜେ କହିବି ଆଇନକୁ ହାତ ମୁଠାକୁ ନେଇଯିବି। ଏଇଟା କ'ଣ ଠିକ୍ କି? ଯୋଉଟା ମାନେ ନ୍ୟାୟ ଅନୁସାରେ ଆଇନ କି ଆଇନ କାମ କରିବାକୁ ଦିଅନ୍ତୁ, ଆପଣ ଆପଣ କାମ କରନ୍ତୁ। ଯୋଉ ଆଇନଟା ଆମର ବୋଧେ ଲାଗୁଛି ବୋଧେ ଢିଲା ହେଇଯାଏ, ଢିଲା ନ ହେଇଥିଲେ ସେଠି ଆପଣ ଦେଖନ୍ତୁ ମାଲକାନଗିରିରେ ନିଜେ ପ୍ରଶାସନ ଦେଖିଥାନ୍ତେ କି ନା ଏମିତି ଖୋଲାମ ଖୋଲା ବଡି ରିଭିଲ୍ କରିଥାନ୍ତେ କି? ଯଦି ଆଇନ ଯଦି ଷ୍ଟ୍ରଙ୍ଗ ଥାନ୍ତା, ଖୋଲାମ ଖୋଲା ସରକାରକୁ ଚ୍ୟାଲେଞ୍ଜ ମାରିକି ତମ ଓଡ଼ିଆ ଅସ୍ମିତା ଡ୍ୟାନ୍ସରେ ପଶୁ, କେବେ ବି ସେ ଖୋଲାମ ଖୋଲା ବଡି ରିଭିଲ୍ କରିନଥାନ୍ତେ। ଆଉ ଯୋଉ କରୁଛନ୍ତି, ମୁଁ ସରକାରଙ୍କୁ ଏତିକି କହୁଛି, ଆପଣ ବା କହୁଛନ୍ତି ଆମର ମା ମାନଙ୍କୁ ସମ୍ମାନ, ମା ମାନଙ୍କୁ ସମ୍ମାନ କ'ଣ ଠେଙ୍ଗାରେ? ମା ମାନଙ୍କୁ ସମ୍ମାନ କ'ଣ ଠେଙ୍ଗାରେ ଦେବେ କି? କଳାକାର ମୁଁ ବି ହୁଏ, ଯିଏ ବି ହୁଏ, ଆମେ ଗୋଟେ କଳାକାର, ନିଜ ପେଟ ପାଟଣା ପାଇଁ ଆମେ କାମ କରୁଛୁ, ଆମେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ। ତା ଆଇନକୁ ଯେଉଁମାନେ କଥା ଅମାନ୍ୟ ହେଉଛନ୍ତି, ସରକାରକୁ ଚ୍ୟାଲେଞ୍ଜ ମାରିକି ଖୁଲମ ଖୋଲା ବଡି ରିଭିଲ୍ କରୁଛନ୍ତି, ସେମାନଙ୍କ ପାଇଁ ଆଇନ ଅଛି, ସେମାନେ ଆଇନ ଦଣ୍ଡିରେ ଦଣ୍ଡିତ ହେବେ। ଆଉ ଗୋଟେ ସେକେଣ୍ଡ କଥା ରହିଲା, ଯୋଉ ଖଣ୍ଡଗିରି କଥା କହିଲା, ପ୍ରତ୍ୟେକ ବର୍ଷ ଆସେ ଖଣ୍ଡଗିରିରେ କହୁଛନ୍ତି ସାଧୁମାନେ ଆସୁଛନ୍ତି, ସନ୍ଥମାନେ ଆସୁଛନ୍ତି, ଖଣ୍ଡଗିରି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ଖଣ୍ଡଗିରି ହେଉଛି କୁମ୍ଭ ମେଳା, ଏଇଠି ଓଡ଼ିଶାରୁ ଓଡ଼ିଶା ବାହାରେ ମାନେ ବିଦେଶରୁ ଲୋକମାନେ ଆସୁଛନ୍ତି, କେବଳ ଏଇ ଖଣ୍ଡଗିରି ମେଳାକୁ ସାଧୁମାନଙ୍କର ଆଶୀର୍ବାଦ ନେବେ ଆଉ ଏଣ୍ଟରଟେନମେଣ୍ଟ ହେଇକି ଯିବେ। ଏଣ୍ଟରଟେନମେଣ୍ଟ ମାନେ ଯାତ୍ରା। ଆପଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ସାଧୁ ସନ୍ଥମାନେ ଯୋଉଠି ଆସୁଛନ୍ତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ। ଆପଣ ଏପଟେ ବିରୋଧ କରୁଛନ୍ତି, ଏପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି, ଏପଟେ କହୁଛନ୍ତି ଅଶ୍ଳୀଳ ଡ୍ୟାନ୍ସ ହବନି, ଏପଟେ କହୁଛନ୍ତି ଆଇଟମ୍ ଡ୍ୟାନ୍ସ ହବନି, ଏପଟେ କହୁଛନ୍ତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ। ଯଦି ଆପଣ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ କହୁଛନ୍ତି, ତାହେଲେ ଆପଣ ଭଜନ କୀର୍ତ୍ତନ କରୁନାହାନ୍ତି, ରାମାୟଣ ମହାଭାରତ ମାନେ ପୌରାଣିକ ନାଟକ କରୁନାହାନ୍ତି ପରିବେଷଣ। ଆଉ ତାମାନେ ଆପଣ ଦେଖନ୍ତୁ, ସେଇ ଯାତ୍ରା ପାର୍ଟି ଯେଉଁ ପଡ଼ିବ, ଯଦି ଯାତ୍ରା ପାର୍ଟିରେ ଆଧୁନିକ ଗୀତ ବାଜିଲା କି ଆଧୁନିକ ଗୀତର ଡ୍ୟାନ୍ସ ହେଲା ଆଧ୍ୟାତ୍ମିକ ଛାଡ଼ିକି, କି ଆଧୁନିକ ନାଟକ ହେଲା ଆଉ ଡବଲ ମିନିଂ ଲାଙ୍ଗୁଏଜ କମେଡି ମାଧ୍ୟମରେ ୟୁଜ୍ କରାଗଲା, କାହାର ସାହସ ନାହିଁ ରାଣୀ ପ୍ରିୟଦର୍ଶିନୀକୁ ଅଟକେଇବ। ରାଣୀ ପ୍ରିୟଦର୍ଶିନୀ ଯାଇକି ମଞ୍ଚରେ, ମଞ୍ଚ ବାହାରେ ଶିବ ତ ତାଣ୍ଡବ କରି ଦେଖିଲେ ଆପଣମାନେ। ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ, ପୁରା ରୁଦ୍ର ରୂପ ଧାରଣ କରିବ ରାଣୀ ପ୍ରିୟଦର୍ଶିନୀ। ଓଡ଼ିଶାରେ ମୋର କେତେ ଟ୍ୟାଲେଣ୍ଟ ଅଛି ଓଡ଼ିଶାବାସୀଙ୍କୁ ମୁଁ ଜଣେଇଦେବି। ସେଇ ଖଣ୍ଡଗିରି ସମସ୍ତଙ୍କୁ ମୁଁ ଯେଉଁମାନେ ଗାଇଡ଼ଲାଇନ୍ ଆଣୁଛନ୍ତି, ଆପଣ ଅଶ୍ଳୀଳତାକୁ ବନ୍ଦ କରନ୍ତୁ। ରାଣୀ ପ୍ରିୟଦର୍ଶିନୀ ନେଇ, ରାଣୀ ପ୍ରିୟଦର୍ଶିନୀ କ'ଣ କରିଥିଲା? କାହିଁ ରାଣୀ ପ୍ରିୟଦର୍ଶିନୀ ବନ୍ଦ କରିବେ ଆପଣ? ମୁଁ ତ ମାନେ ସଜ ସ୍ୱାଗତ କରୁଛି ଯେ ଅଶ୍ଳୀଳତା ବନ୍ଦ କରନ୍ତୁ।
ତା ମାନେ ଆପଣ ଆମ ପେଟର, ଆପଣ ଗୋଟେ ଏତେ ବଡ଼ ବଡ଼ ପଦରେ ଅଛନ୍ତି, ମାନେ ଗରିବ ଲୋକର, ଗୋଟେ ଗରିବ କଳାକାରର ଦୁଃଖ ବୁଝିପାରୁନାହାନ୍ତି। ଯଦି ଆପଣ ଗରିବ କଳାକାର ଦୁଃଖ ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କୁ କୋଉ ପ୍ରକାର ଆମେ ଦୁଃଖ କହିବୁ କହୁନାହାନ୍ତି? ଆପଣ ବୁଝିବେ, ସେଇ ପ୍ରକାର ଆମେ ଦୁଃଖ ଆପଣଙ୍କୁ ଯାଇକି ଜଣେଇବୁ। ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରିକି ଯାଇଥିଲା କେବେ? ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରିକି ଅଶ୍ଳୀଳତା ଆରମ୍ଭ କରିଥିଲା? ଯଦି ରାଣୀ ପ୍ରିୟଦର୍ଶିନୀ ମଞ୍ଚକୁ ଯାଇନି, ଅଶ୍ଳୀଳତା କରିନି, ରାଣୀ ପ୍ରିୟଦର୍ଶିନୀ କି ଏତେ ବଦନାମ କ'ଣ ପାଇଁ କରୁଛନ୍ତି? କାହିଁକି ମୋତେ ରାଣୀ ପ୍ରିୟଦର୍ଶିନୀ ମୋତେ ବଦନାମ କରୁଛନ୍ତି? ମୋ ମାନ ସମ୍ମାନ ହାନି ହେଉଛି ଏଠି। ମୋ କ୍ଷତିପୂରଣ କିଏ ଦେବ? ମୁଁ ସେଇ ସରକାର ପଚାରୁଛି, ମୋ କ୍ଷତିପୂରଣ କିଏ ଦେବ? ଆପଣ କୁହନ୍ତୁ, ମୋତେ କ୍ଷତିପୂରଣ ଦିଅନ୍ତୁ। ମୋତେ ମିଡ଼ିଆ ସାମ୍ନାରେ ମୋର ମାନ ସମ୍ମାନ ହାନି ହେଇଛି ଆଉ ମୋର ବହୁତ ବଡ଼ କ୍ଷତି ହେଇଛି, କ୍ଷତିପୂରଣ ମୋତେ ଦିଅନ୍ତୁ। କାହିଁକି ନା ରାଣୀ ପ୍ରିୟଦର୍ଶିନୀ ଗୋଟେ ଷ୍ଟ୍ରଗଲ ଆର୍ଟିଷ୍ଟ। ରାଣୀ ପ୍ରିୟଦର୍ଶିନୀ କାମକୁ ଭଲ ପାଏ। ରାଣୀ ପ୍ରିୟଦର୍ଶିନୀ ଯଦି ମଞ୍ଚରେ କୋଉ ଜାଗାରେ କୌଣସି ପାର୍ଟକୁ କରିଥିବ, ଖୋଲି ଦେଇଥିବ, ତାହେଲେ ମୁଁ କହୁଛି ଆଇଟମ୍ ସାରିଦେବି। କିନ୍ତୁ ଯେ ପର୍ଯ୍ୟନ୍ତ ଏସବୁ କରିନି, ମୋତେ କ୍ଷତିପୂରଣ ମୋର ଦରକାର। ସେମିତି ନହେଲେ ମୁଁ ବା କହୁଛି, ଚ୍ୟାଲେଞ୍ଜ ମାରି କହୁଛି, ଯଦି ଖଣ୍ଡଗିରି ମାନେ ଆଧୁନିକ ଗୀତ ହେଲା କି ଆଧୁନିକ ଡ୍ୟାନ୍ସ ହେଲା, କୌଣସି କେହି ମୋତେ ଅଟକେଇ ପାରିବେନି। ଚ୍ୟାଲେଞ୍ଜ ମାରି କହୁଛି, ମୋତେ କେହି ଅଟକେଇ ପାରିବେନି। ମୁଁ ନାଚିବି, ନାଚିବି, ନାଚିବି।